ଡାକ୍ତରଙ୍କ ଦାବି ଅନୁଧ୍ୟାନ ପାଇଁ କମିଟି ଗଢ଼ିଲେ ସରକାର। ଅର୍ଥ ସଚିବଙ୍କ ଅଧ୍ୟକ୍ଷତାରେ 5 ଜଣିଆ କମିଟିରେ ସାଧାରଣ ପ୍ରଶାସନ, ଆଇନ, ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଉଷ୍ମାର 10 ଦଫା ଦାବିର ତର୍ଜମା କରି ସରକାରଙ୍କୁ ଦେବ ପରାମର୍ଶ। ଫାଟିଲା ପାଇପଲାଇନ୍, ଲିକ୍ ହେଲା ଗ୍ୟାସ୍। ଅନୁଗୋଳ ଅମଲାପଡ଼ାରେ ବିଦ୍ୟୁତ୍ ଭୂତଳ କାମ ବେଳେ ପାଇପ୍ ଫାଟି ଭୁସଭୁସ ବାହାରିଲା ପିଏନ୍ଜି ଗ୍ୟାସ୍। ଲୋକେ ଆତଙ୍କିତ। ଗ୍ୟାସ୍ ଯୋଗାଣ ବନ୍ଦ କରି ମରାମତି କରୁଛି ଟେକ୍ନିକାଲ ଟିମ୍। ସଡ଼କ ଦୁର୍ଘଟଣା ରୋକିବାକୁ ସରକାରଙ୍କର କଠୋର ଆଭିମୁଖ୍ୟ। ନିୟମ ଉଲ୍ଲଂଘନ କଲେ କେବଳ ଜରିମାନା ନୁହେଁ, ଏଣିକି ଜବତ ହେବ ଗାଡ଼ି। ଫିଟନେସ୍, ବୀମା, ପରମିଟ୍ ନଥିଲେ ଗାଡ଼ି ସିଜ୍ ପାଇଁ ଏସ୍ଟିଏର ନିର୍ଦ୍ଦେଶ। ବର୍ଷା ଛାଡ଼ିଲା, ଦୁର୍ଦ୍ଦଶା ବଢ଼ିଲା। 2 ଦିନର ଲଗାଣ ବର୍ଷା ପରେ ପାଣି ଘେରରେ ବିତୁଛି ଜୀବନ। ବୁଡ଼ିଛି ଗାଁ ଗଣ୍ଡା, ରାସ୍ତାଘାଟ ଜଳବନ୍ଦୀ ଅବସ୍ଥାରେ ମହାଦେବ। ଏପଟେ ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା, ବୈତରଣୀରେ ନାହିଁ ବନ୍ୟା ଆଶଙ୍କା। ଗୁରୁବାର ଖୋଲିବ ହୀରାକୁଦ ଗେଟ୍। ଅଦିନିଆ ରଥଯାତ୍ରାରେ ଲାଗିବ କି ରୋକ? ବନ୍ଦ ହେବ କି ଅମାନିଆ ଇସ୍କନର ମନମାନି? ତିଥି ବାହାରେ ରଥଯାତ୍ରା ଆୟୋଜନ ଉପରେ ଠୋସ୍ ପଦକ୍ଷେପ ନେବାକୁ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଗଜପତି ମହାରାଜାଙ୍କର ଚିଠି। କୋଭିଡରେ ବି ନିୟମ ପାଳନ ହୋଇଥିବା ଉଲ୍ଲେଖ କଲେ ଗଜପତି। କେରଳମରେ ପ୍ରକୃତିର ଇଏ କି କରାଳ ରୂପ! ୱେନାଡରେ ଭୟଙ୍କର ଭୂସ୍ଖଳନ। ମୀନାକ୍ଷୀ ବ୍ରିଜ କାମ ଚାଲିଥିବା ବେଳେ ପାହାଡ଼ ଧସି ସମୁଦ୍ର ଜୁଆର ଭଳି 500 ମିଟର ପର୍ଯ୍ୟନ୍ତ ମାଡ଼ି ଆସିଲା ମାଟି ଅତଡ଼ା। ଭାସିଲେ ଗଛ, ଗାଡ଼ି, ମଣିଷ। 5 ମୃତ, 10ରୁ ଅଧିକ ଗୁରୁତର। ଭାରତ ଇଣ୍ଡୋନେସିଆ ଦ୍ୱିପାକ୍ଷିକ ସମ୍ପର୍କର ସୁବର୍ଣ୍ଣ ଅଧ୍ୟାୟ। ଭାରତ ଯୋଗାଇବ ବ୍ରହ୍ମୋସ ଓ ଅସ୍ତ୍ର ମିସାଇଲ। ମୋଦିଙ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ବିନ୍ତାଙ୍ଗ ଆଦିପୂର୍ଣ୍ଣ ମେଡାଲ। ପାର୍ଲାମେଣ୍ଟକୁ ସମ୍ବୋଧନ ବେଳେ ବଖାଣିଲେ ବିଜୁ ବାବୁଙ୍କର ସାହସିକତା। ୟୁଏସ୍ ଇରାନ ଯୁଦ୍ଧ ବିରତି ଭିତରେ ପୁଣି ଉତ୍ତେଜନା। 24 ଘଣ୍ଟା ମଧ୍ୟରେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ତିନୋଟି ଟ୍ୟାଙ୍କର ଉପରେ ଆକ୍ରମଣ। ତେହେରାନର ସ୍ପଷ୍ଟୀକରଣ, ୱାର୍ଣ୍ଣିଂ ଅବମାନନା କରିଥିଲା ଗ୍ୟାସ୍ ବୋଝେଇ ଜାହାଜ। ରେଡ୍ ଲାଇନ୍ କ୍ରସ୍ ବଢ଼ାଇବ ବିପଦ।